ରଥଯାତ୍ରା ରହୁଛି, ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଗତକାଲି ତିନି ରଥର ପାଞ୍ଚ ଦଣ୍ଡାରେ ଆଗ ଆଣି ପଛ ଆଣି ମୁହାଣ୍ଟ ସଂଯୋଗ ସହିତ ଆଗ ଆଣି ମୁହାଣ୍ଟରେ ପାଞ୍ଚଟି ସାଲଗୁଜ ଉଠି ନିରାଡ଼ି ପଡ଼ିଥିଲା। ସେପରି ପଛ ଆଣି ମୁହାଣ୍ଟ ଦୁଇପଟେ ଦୁଇଟି ସାଲଗୁଜ ଓ ମଝିରେ ତିନିଟି ଜଳଯନ୍ତ୍ର ଉଠି ତା ଉପରେ ନିରାଡ଼ି ପଡ଼ିଥିଲା। ତିନି ରଥର ପଞ୍ଚଦଣ୍ଡା ଉଭୟ ପାର୍ଶ୍ୱରେ କୁଡ଼ୁକା ସହିତ ପାର୍ଶ୍ୱଦଣ୍ଡା ଲାଗି ସେଥିରେ ମୁହାଣ୍ଟ ସଂଯୋଗ ହୋଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରସ୍ତୁତି କେତେ ଜୋରସୋରରେ କରାଯାଉଛି? ଗୋଟେ ପଟେ ପ୍ରଚଣ୍ଡ ଖରା ହେଉଛି ଏବଂ ଅନ୍ୟପଟେ ରଥ ଖଳାରେ ରଥ କାମ ଚାଲିଛି। ଏ ଖରା ଭିତରେ କେମିତି ରଥ କାର୍ଯ୍ୟ ଆଗେଇ ଚାଲିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା, ଯେତେ ନିକଟତର ହେଉଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ଚଳଚଞ୍ଚଳ ହେଉଛି ମହାପ୍ରଭୁଙ୍କର ରଥ ନିର୍ମାଣର କାର୍ଯ୍ୟ। ଏବଂ ଯାହା ଦ୍ୱିତୀୟ ପର୍ଯ୍ୟାୟରେ ଯଦି କାର୍ଯ୍ୟ କଥା କହିବା, ତାହେଲେ ଦେଖନ୍ତୁ, ତିନି ରଥର ଇଏ ଦଣ୍ଡା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ ଯାହା ଗୋଟେ ସମ୍ପୂର୍ଣ୍ଣ ଗୋଟେ ଫ୍ରେମ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ରଥ କାର୍ଯ୍ୟ ଆମେ ଦେଖୁଛେ ଦ୍ରୁତ ଗତିରେ ଆଗେଇ ଚାଲିଛି, କାହିଁକିନା ଆଗକୁ ଦେବସ୍ନାନ ପୂର୍ଣ୍ଣମୀ ରହିଛି ଏବଂ ଯାହା ରହିଛି ପରମ୍ପରା ମୁତାବକ ଚାରି ନାହାକା ଡେରା ଯାଇଥାଏ ଏବଂ ତା ପୂର୍ବରୁ କ'ଣ କ'ଣ ପ୍ରସ୍ତୁତ କରାଯାଇଛି?
ନିଶ୍ଚିତ ଭାବରେ ଯାହା ଏ ବର୍ଷର ରଥ ପ୍ରକ୍ରିୟା ନିର୍ମାଣ ଚାଲିଛି, ତାହା ହେଉଛନ୍ତି ସତକି ମହାପ୍ରଭୁ ନନ୍ଦିଘୋଷ ରଥ ଆସ୍ତେ ଆସ୍ତେ ଚଳଚଞ୍ଚଳ ହେଲାଣି। ତେଣୁ ନନ୍ଦିଘୋଷ ରଥ ରହିଛି ଚାହିଁ, ନନ୍ଦିଘୋଷ ରଥ, ଦେବଦଳନ ରଥ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ଇଏ ରଥତ୍ରୟ ସିଂହଦ୍ୱାରକୁ ଆସ୍ତେ ଆସ୍ତେ ଚାହିଁଲେଣି। କାରଣ ରଥର ଚକା ଯେତେବେଳେ ଡେରା ସମ୍ପୂର୍ଣ୍ଣ ସରି ଭଗବାନଙ୍କର ଦଣ୍ଡା ପ୍ରକ୍ରିୟା, ଯାହାକି ହେଉଛନ୍ତି ଦଣ୍ଡା ସବୁ ହେଉଛନ୍ତି ହେଇସାରିଲାଣି। ଦଣ୍ଡା କହିଲେ ମହାପ୍ରଭୁଙ୍କର ରଥର ଗୋଟିଏ ପ୍ରମୁଖ ଅଂଶ। ତେଣୁ ସେ ପ୍ରମୁଖ ଅଂଶ ଭିତରେ ଦଣ୍ଡା ଯେହେତୁ ପଡ଼ିସାରିଛି, ଇଏ ହେଉଛନ୍ତି ଆମେ ଯାହା ଦେଖୁଛେ, ଇଏ ମହାପ୍ରଭୁଙ୍କର ହେଉଛି ମୂଳ ହେଲା ତଳେ ପାଞ୍ଚ ଦଣ୍ଡା। ତେଣୁ ଇଏ ପାଞ୍ଚ ଦଣ୍ଡା ଉପରେ
ଦେଖେଇବା କୋଉଟା ଏଇ ଯେଉଁ ଏଗୁଡ଼ିକ ରହିଛି, ଏଗୁଡ଼ିକ ସମ୍ପୂର୍ଣ୍ଣ ପାଞ୍ଚ ଦଣ୍ଡା ରହିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ମଧ୍ୟ ଶେଷ ହୋଇଛି।
ହଁ, ପାଞ୍ଚ ଦଣ୍ଡା ପରେ ହେଉଛନ୍ତି ପାର୍ଶ୍ୱ ଦଣ୍ଡା କୁହାଯାଏ। ଦୁଇ ପାର୍ଶ୍ୱରେ ଦୁଇଟି ଲେଖେ ଦଣ୍ଡା, ପାର୍ଶ୍ୱ ଦଣ୍ଡା ଲାଗି ମହାପ୍ରଭୁଙ୍କର ହେଉଛନ୍ତି କଣ ଗୁଜକୁ ଦିଆଯାଇଛି। କଣ ଗୁଜ ଦିଆଯାଇ ଉପରେ ନିରାଡ଼ି ଦିଆଗଲାଣି। ତେଣୁ ଏଇଟା ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ଦଣ୍ଡାର ହେଉଛନ୍ତି ସମ୍ପୂର୍ଣ୍ଣ କାର୍ଯ୍ୟ ବଢ଼ି ସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାପରେ ଏଇସବୁ ସାଲ ବିନ୍ଧ ସବୁ ବିଭିନ୍ନ ସ୍ଥାନରେ ହେଇଛି। ଏ ସାଲ ଯେହେତୁ କରାଯାଇଛି, ସେଇ ସ୍ଥାନରେ ସବୁ ନାହାକା ଗୁଜ, ପଟା ଗୁଜ ଏସବୁ ଲାଗିବ। ତେଣୁ ଦଣ୍ଡା ପୁନର୍ବାର ଖୋଲାଯାଏ, କାରଣ ଏତେ ବଡ଼ ଦଣ୍ଡାକୁ ତ ଟେକିକିରି ଆଉ ରଥ ଉପରେ ଥୋଇ ହେବ ନାହିଁ। ସେଥିପାଇଁ ୟା ମାପଚୁପ ଅନୁସାରେ ୟାର ସବୁ ହେଉଛନ୍ତି ଚିହ୍ନ କରାଯାଇଛି। ସେଇ ଚିହ୍ନ ଅନୁସାରେ ଖୋଲାଯିବ। ପୁଣି ହେଉଛନ୍ତି ଦଣ୍ଡା ମହାପ୍ରଭୁଙ୍କର ଅଖ ଉପରେ ପଡ଼ିବ। ଦଣ୍ଡାଟି ଅଖ ଉପରେ ପଡ଼ିଲା ପରେ ଆମେ ଜାଣିବା ଯେ ସେଇଠାରୁ ମହାପ୍ରଭୁଙ୍କର ହେଉଛନ୍ତି ଉର୍ଦ୍ଧ୍ୱ କାମ, ଯାହାକି ଯାନର କାମ ଆରମ୍ଭ ହେଲା। ତେଣୁ ନାହାକା ଉଠିବ। ଆଉ ଇଏ ହେଉଛି ସେଇ ଅଖ, ଯେଉଁ ଅଖକୁ ଆମେ ଦେଖୁଛେ ସବୁ ଚକ ସହିତ ଅଖ ଯୋଡ଼ା ହେଇକିରି ଅଛି। ତେଣୁ ପ୍ରତ୍ୟେକ ରଥର ଭଗବତୀ ସୁଭଦ୍ରାଙ୍କର 12ଟି ଯାକ ଚକ ଅଖରେ ଯୋଡ଼ା ହେଇକିରି ସ୍ୱତନ୍ତ୍ର ଭାବରେ, ଯାହାକି ଯେଉଁ ବାଲାନ୍ସରେ ମଧ୍ୟ ଥୁଆ ହେଇଛି। ପର ଯେମିତି ମହାପ୍ରଭୁଙ୍କର 16ଟି ଚକ, ସେ 8ଟି ଅଖ ଦ୍ୱାରା ଯୋଡ଼ା ସରିଛି ଏବଂ ବଡ଼ ଠାକୁରଙ୍କର ହେଉଛନ୍ତି 14ଟି ଯେହେତୁ ଚକ, 7ଟି ଅଖ ଦ୍ୱାରା ତା ମଧ୍ୟ ଯୋଡ଼ା ହେଇଯାଇଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରକୃତ ଜ୍ଞାନରେ ଆମେ କହିବାକୁ ଗଲେ ରଥର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଯାହା ହେଉଛନ୍ତି ଆମର ପୂର୍ବର ବ୍ୟବସ୍ଥା ଅଛି। ଯେହେତୁ ଆସନ୍ତାକାଲି ପଞ୍ଚ ମହାଦେବ ଆସିବେ, ପଞ୍ଚ ମହାଦେବ ଆସିଲେ ମହାପ୍ରଭୁଙ୍କର ଇଏ ରଥ ଉପରେ ସ୍ୱତନ୍ତ୍ର ଭାବରେ ସେ ଉପବେଶନ କରିବେ।
ଏ ସମୟ ଆଲୋଚନା କରିଥିଲେ ଯେଭଳି ଭାବରେ ରଥ ପରମ୍ପରା, ରଥ ସଂହିତା ମୁତାବକ ଏଠି ରଥ କାର୍ଯ୍ୟ କରାଯାଇଥାଏ ଏବଂ ଶୀତଳ ଷଷ୍ଠୀ ଯେହେତୁ ତାର ଯେଉଁ ନୀତି ଚାଲିଛି, ଆସନ୍ତାକାଲି ଏହି ରଥ ଖଳାରେ ପନ୍ତି ରହିବ ଏବଂ ପଞ୍ଚ ମହାଦେବ ଏଠାକୁ ଆସିବେ, ଏଠି ପନ୍ତି କରାଯିବ। ଇଏ ଗୋଟେ ନିଆରା ପରମ୍ପରା ରହିଛି, ଯାହାକୁ ନେଇକି ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ ଗୋଟେ ଆଖି ଆଗରେ ରଖିକି ଏହି ରଥ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଥାଏ।
ନିହାତି ଭାବରେ ଦେବସ୍ନାନ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ରଥ କାର୍ଯ୍ୟ ଆଗେଇ ଚାଲିଛି ଏବଂ ପୁରାପୁରି ରୀତିନୀତି ସହିତ ଏ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।